ହେ ଭଗବାନ, ଆଜି କେତେ ଦିନ ବିତିଗଲା, ଆଜି କେତେ ଦିନ ବିତିଗଲା, ମୋ ଜ୍ୟେଷ୍ଠ ଭ୍ରାତା କୋଉଠି ଅଛନ୍ତି, କେମିତି ଅଛନ୍ତି? ତାଙ୍କ ସାଥେ ମତେ ଥରେ ସାକ୍ଷାତ କରିଦିଅ ଠାକୁରେ, ଥରେ ସାକ୍ଷାତ କରିଦିଅ। ଆରେ ତାଙ୍କୁ କେତେ ଜାଗା ନ ଖୋଜୁଛି, ନଦୀ ନାଲ ଜଙ୍ଗଲ ପର୍ବତ ଖୋଜି ବୁଲୁଅଛି। ଏ ଜ୍ୟେଷ୍ଠ ଭ୍ରାତା, ତୁମେ କୋଉଠି ଅଛ, କେମିତି ଅଛ, ମତେ ଥରେ ଦେଖା ଦିଅ ବଡ ଭାଇ, ଥରେ ଦେଖା ଦିଅ। ଆରେ ମୁଁ କେତେ ଜାଗା ନ ଖୋଜୁଛି, କୋଉଠି ଯିବି, କଣ କରିବି, ମୋ ବୁଦ୍ଧି ବାଟ କିଛି ଦିଶୁ ନାହିଁ। ଏପଟେ ସେ ଅଞ୍ଜଳିର କଥା ମନେ ପଡିଯାଉଛି। ସତଲ ଅଞ୍ଜଳି ସେଇ ପ୍ରଥମ ଦେଖାରେ ସେଇ ଛୋଟ ଉପହାର ଦେଇ ତା ସାଥେ ସାଥେ ମନ ଦେଇଛି ସାଥୀ, ଏଇ ମନ ଦେଇଛି। ଆଲୋ ଏ ପ୍ରିୟା, ତୁମେ ପୁରା ମତେ କଥା ଦେଇଛ କି ଶିବ ମନ୍ଦିରରେ ସାକ୍ଷାତ ହେବା ବୋଲି। ଦେଖ ସାଥୀ, ଦେଖ, ଆଜି ଆସି ସେ ଶିବ ମନ୍ଦିରରେ ତୁମ ଆସିବା ପଥକୁ ଚାହିଁଛି। କହିଦେବି ସାଥୀ, କହିଦେବି, ଦେଖା ହେଲେ କି ମୁଁ ତୁମକୁ କେତେ ଭଲ ପାଏ ବୋଲି। ଯାଏ ଏଠି ଟିକେ ବିଶ୍ରାମ ନିଏ।
ହେ ଭଗବାନ, ମୁଁ ସିନା କହିଦେଲି ଏ ପାହାଡ଼ ଡେଇଁକି ଆତ୍ମହତ୍ୟା କରିଦେବି ବୋଲି, ହେଲେ ମୋତେ ମରିବାକୁ ଭାରି ଡର ଲାଗୁଛି। କ'ଣ କରିବି କେଜାଣି? ସେପଟେ ମୋ ପିତା ଏକୁଟିଆ ଅଛନ୍ତି, ମୁଁ ଯଦି ମରିଯିବି ସେ ସବୁଦିନ ପାଇଁ ଏକୁଟିଆ ହେଇଯିବେ। ନାଇଁ ବାବା ନାଇଁ, ମୁଁ କାହା ପ୍ରେମ ପାଇଁ ଜମାରୁ ମରିପାରିବିନି। ଆଉ ଯଦି ମରିବିନି, ସେ ବାବା ମୋ ପ୍ରେମକୁ ଜମାରୁ ବିଶ୍ୱାସ କରିବେନି। ମୁଁ ତାଙ୍କୁ ଏତେ ଭଲ ପାଉଛି। ନାଇଁ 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 ନାଇଁ, ଯାହା ବି ହେଇଯାଉ, ଯେମିତି ହେଲେ ବି ମୁଁ ଏ ପାହାଡ଼ ଡେଇଁକି ନିଶ୍ଚୟ ଆତ୍ମହତ୍ୟା କରିବି। ହଁ ହଁ, ନିଶ୍ଚୟ ଆତ୍ମହତ୍ୟା କରିବି।
ଅଞ୍ଜଳି, ଆଲେ ଆରେ ମୋ କଥା ଟିକେ ଶୁଣ।
ଜମାରୁ ଶୁଣିବିନି।
ଆରେ ମିଛଟାରେ କହିଦେଲି ବୋଲି ସତରେ କଣ ତୁମେ ଆତ୍ମହତ୍ୟା କରିଦବ?
କ'ଣ କହିଲ, କ'ଣ କହିଲ, କ'ଣ କହିଲ? ମିଛରେ କହୁଥିଲ?
ହଁ ଅଞ୍ଜଳି।
ବାह, ଯଦି ମୁଁ ତମ ଏ ମିଛ କଥାରେ ପଡ଼ିକି ସତରେ ଡେଇଁକି ଆତ୍ମହତ୍ୟା କରିଦେଇଥାନ୍ତି ତାହେଲେ?
ନା ଅଞ୍ଜଳି, ଆରେ ମୁଁ ସେମିତି ହେବାକୁ ଦେଇନଥାନ୍ତି। ଜାଣିଛ ଅଞ୍ଜଳି, ମୁଁ ବି ନା ତୁମକୁ ବହୁତ ଭଲ ପାଏ।
କଣ କହିଲା, କଣ କହିଲା? ତମେ ମତେ ବହୁତ ଭଲ ପାଉଛ?
ହଁ।
ବା, ଏଇ ବାବୁ, ଏତେ ପ୍ରେମ କୋଉଠି ଲୁଚିକି ରଖୁଥିଲା ମ, ଏବେ କହୁଛ? ଏଇ ସତରେ ତମକୁ ଏ ଫୁଲବନରେ ଆଉ କିଏ ମିଳିଲେନି ଯେ ତମେ ଏଇ ଅଞ୍ଜଳିକୁ ମିଛ କହୁଛ?
କଣ ହେଲା?
ହଁ,
ଆରେ ମୁଁ ମିଛ କହୁନି, ମୁଁ ସତ କହୁଛି। ମୁଁ ନା ତୁମକୁ ବହୁତ ଭଲ ପାଏ।
ମତେ ଜମାରୁ ବିଶ୍ୱାସ ହଉନି,
କଣ କହିଲ? ତୁମକୁ ବିଶ୍ୱାସ ହଉନି?
ଜମାରୁ ନୁହଁ।
ତାହେଲେ କେମିତି କଲେ ବିଶ୍ୱାସ କରିବା?
କଣ କଲେ ବିଶ୍ୱାସ କରିବି?
ହଁ,
ୟା ଅର୍ଥ ତମ ପ୍ରେମ ପାଇଁ କିଛି ବି କରିପାରିବ?
ନିଶ୍ଚୟ, ନିଶ୍ଚୟ କରିପାରିବି।
ସତ କହୁଛ? ସତରେ?
କୁହ।
ହଁ, ତମେ ଯଦି ଅଞ୍ଜଳିକୁ ସତରେ ଭଲ ପାଉଛ, ଏଇ ବାବୁ, ତମକୁ ନା କାନ ଧରି ଗଣି ଗଣି 100 ଥର ଉଠ ବସାବାକୁ ପଡ଼ିବ।
ହଁ, କଣ କହିଲ? କାନ ଧରି 100 ଥର ଉଠି ବସିବାକୁ ପଡିବ?
ଏତିକି କରିପାରିବନି?
ତାହେଲେ ତମେ ବିଶ୍ୱାସ କରିବ ନା?
ହଁ, ମୁଁ ବିଶ୍ୱାସ କରିବି।
ନିଶ୍ଚୟ ପାରିବି। ଏଇନେ ଦେଖ ଅଞ୍ଜଳି, ଏଇନେ ଦେଖ।
ଦେଖ ଦେଖ।
ଆଲେ ଅଞ୍ଜଳି, ଏଥର ବିଶ୍ୱାସ ହେଲା ତ?
ହଁ ବାବା, ଏଥର ମୋର ପୁରାପୁରି ବିଶ୍ୱାସ ହେଇଯାଇଛି। ଏଇ ତମେ ବି ମତେ ଭଲ ପାଉଛ ବୋଲି।
ହଁ
ସାଥିରେ ସାଥୀ ଏଥର ତମେ ମତେ ଭଲ ପାଇସାରିଛ, ଆଉ ମୁଁ ମଧ୍ୟ ତମକୁ ଭଲ ପାଇସାରିଛି।
ଅଞ୍ଜଳି, ହଁ
ଆମ ଦି ହୃଦୟ ଗୋଟେ ହେଇସାରିଛି।
ଅଞ୍ଜଳି,
ଏବେ ମୁଁ ଚାହୁଁଛି ତମ ଗଳାରେ ବରଣମାଲା ଦେବାକୁ।
ଏଇନେ ଦେଖ ଅଞ୍ଜଳି, ଏଇନେ ମୁଁ ତୁମକୁ ବରଣମାଲା ଦେଇପାରିବିନି।
ଏଇ ନିମ। କଣ ହେଲେ? କାହିଁକି?
କାହିଁକି ଜାଣିଛ? ଆରେ ମୁଁ ଚାହୁଁଛି ତୁମକୁ ଆମ ରାଜ୍ୟକୁ ନେଇଯିବି, ଆଉ ଆମ ରାଜ୍ୟରେ ଆମ ଦୁଇ ଜଣଙ୍କର ବିବାହ କାର୍ଯ୍ୟଟା ବହୁତ ଆଡ଼ମ୍ବରେ ହବ।
ସତରେ ସାଥୀ?
ହଁ ପ୍ରିୟେ,
ଠିକ ଅଛି। ହେଲେ ସାଥୀ, ଦେଖ ନା, ଏଇଟା ହଉଛି ଆମ ପ୍ରଥମ ମିଳନ।
ପ୍ରିୟେ,
ଏଇ ମିଳନ ଅବସରରେ ତମେ କଣ ମତେ କିଛି କହିବନି?
ତୁମେ ଶୁଣିବାକୁ ଚାହୁଁଛ ପ୍ରିୟେ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଆଉ ନିଶ୍ଚୟ କହିବି। ଆସ, ଆରେ ମୋ ପାଖକୁ ଆସ।
ପାଖକୁ ଯିବାକୁ ହବ?
ହଁ ଅଞ୍ଜଳି। ସୂରୁଜମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା, ହୋ ତୁମେ ମୋ ମନ ମଇନା। ସୂରୁଜମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା, ହୋ ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା, ହୋ ତୁମେ ମୋ ମନ ମଇନା। ଚାହାଣୀ କରେ ଆନ ମନା, ଆରେ ଲାଜେଇ ଯାଉଛ କାହିଁକି?
ଏ ସାଥୀ, ନୂଆ ନୂଆ ପ୍ରେମ ନା ମତେ ଭାରି ଲାଜ ମାଡୁଛି।
ହଁ, ଲାଜ ମାଡୁଛି?
ହଁ ମା।
ଆଲେ ପ୍ରିୟେ, ପହିଲି ପହିଲି ପ୍ରେମ ବରସା ମରି ଭିଜି ଓଦା ହେବାଲ ମନେ ଖୁସି ଆହୁରି।
କଣ ହେଲା?
ପହିଲି ପହିଲି ପ୍ରେମ ବରସା ମରି ଭିଜି ଓଦା ହେବାଲ ମନେ ଖୁସି ଆହୁରି। ତୁମେ ସଙ୍ଗୀତ ମୁଁ ଯେ ମୂର୍ଚ୍ଛନା, ଢାଙ୍କି ଦିଆଲୋ ତୁମ ଢଣା। ରୂପସୀ ଚାରୁ ବଦନା ହୋ, ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା।
ଅଞ୍ଜଳି, ଆରେ ଅଞ୍ଜଳି, ଅଞ୍ଜଳି,
ବାବୁ। ହଁ ବାବୁ।
ତୁମେ ଆସିଛ?
ହଁ, ମୁଁ ଆସିଛି।
ଆରେ ମତେ ତ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ହଁ।
କଣ କଲେ ବିଶ୍ୱାସ ହବ କୁହ ତ?
କଣ କଲେ ବିଶ୍ୱାସ? ଯଦି ତୁମେ ସତରେ ଆସିଛ ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
ଚୁମ୍ବନ ଦେବାକୁ ହବ?
ହଁ।
ତାପରେ ମତେ ବିଶ୍ୱାସ କରିବ ନା ବାବୁ?
ହଁ ସାଥୀ।
ଠିକ ଅଛି, ଆସ।
ସତରେ ସତରେ ତୁମେ ଆସିଛ ଅଞ୍ଜଳି?
ହଁ, ମୁଁ ଆସିଛି।
ଆରେ ଅଞ୍ଜଳି, ସେଇ ପ୍ରଥମ ଦେଖା
ସେଇ ପ୍ରଥମ ଉପହାର।
ମନେ ଅଛି ନା?
ସବୁ ମନେ ଅଛି।
ସେଦିନ ଯେଉଁ କଥାଟିଏ କହି ଚାହିଁଥିଲି ସେଇ କଥା କଣ ମୁଁ ଆଜି କହିପାରିବି?
ଏ ବାବୁ, କୁହ ନା, ମୁଁ ନିଶ୍ଚୟ ଶୁଣିବି।
ଠିକ ଅଛି ସାଥୀ, ମନ ଦେଇକି ଶୁଣ। ଆଲୋ ଏ ଅଞ୍ଜଳି
ବାବୁ,
ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇ ମିତଣି ସଜ ଫୁଟ ମାଲ। ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇ ମିତଣି ସଜ ଫୁଟ ମାଲ। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି। ଆସ ପାଶରେ ଚାନ୍ଦ ମୁହିଁ
ସାଥୀ, ଏବେ ଆଉ ମତେ ପ୍ରେମ ନା ଜମାରୁ ଲାଜ ମାଡୁନି।
ହଁ, ଜମାରୁ ଲାଜ ମାଡ଼ୁନି?
ନାଇଁ,
ତୁମେ ସତ କହୁଛ?
ସତ କହୁଛି ମ।
ଆଲେ ପ୍ରିୟ, ଦେଖ ସମୟ ଅତିବାହିତ ହେଇଯାଇଛି, ଚାଲ ଏଥର ଆମ ରାଜ୍ୟକୁ ଚାଲିଯିବା।
ରାଜ୍ୟକୁ ଚାଲିଯିବା, ଠିକ ଅଛି।
ହଁ
ହେଲେ ସାଥୀ, ମୁଁ ଯିବା ପୂର୍ବରୁ ଚାହୁଁଛି ମୁଁ ମୋ ପିତାଙ୍କୁ ସାକ୍ଷାତ କରିକି ଯିବି, ଆଉ ତାଙ୍କୁ ତାଙ୍କ ଅନୁମତି ମାଗିକି ଯିବି।
ପ୍ରିୟ, ଠିକ ଅଛି ପ୍ରିୟ, ଚାଲ ତୁମ ପିତାଙ୍କ ଠାରୁ ଅନୁମତି ନେଇ ତାଙ୍କୁ ସାକ୍ଷାତ କରି ଆମ ରାଜ୍ୟକୁ ଚାଲିଯିବା। ପ୍ରିୟ, ଆଉ ଗୋଟେ କଥା କୁହ।
ଆଉ ଗୋଟେ କଥା ମ, ଏଇ ବାବୁ, ଯେତେବେଳେ ତମେ ରୋଗଶଯ୍ୟାରେ ଥିଲ ସେତେବେଳେ ମୋ ଦେବଦେବ ମହାଦେବଙ୍କ ପାଖରେ ମାନସିକ ଟିକେ ରଖିଥିଲି, ଆଉ ଦେଖ ନା ତମେ ବି ଭଲ ହେଇଯାଇଛ।
ହଁ ପ୍ରିୟ,
ଆଉ ସେଥିପାଇଁ ମୁଁ ଚାହୁଁଛି ଆମେ ଯିବା ପୂର୍ବରୁ ମୁଁ ଦେବଦେବ ମହାଦେବଙ୍କୁ ଦର୍ଶନ କରିକି ଯିବାକୁ ଚାହୁଁଛି।
ଠିକ ଅଛି ପ୍ରିୟ, ଚାଲ ସେଇ ଦେବଦେବ ମହାଦେବଙ୍କୁ ତୁମେ ଦର୍ଶନ କରିବା ପାଇଁ ଯିବ। ଆସ।
ଠିକ ଅଛି ମା।